ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଟିକିରି ବସ୍ଷ୍ଟପ୍ ନିକଟରେ ଥିବା ବଡ଼ ବନ୍ଧରେ ଗାଧୋଇବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଫଟକିଜାମ ଗ୍ରାମର ଭାଗୀରଥୀ ପରଜା ଅରଫ ବାଘ। ସେ ବୁଧବାର ଦିନ ଘରୁ ବାହାରି ଅନୁଗୁଳ କ୍ରୁ ଟ୍ରେନ୍ ଯୋଗେ ଯିବା ପାଇଁ ଟିକିରି ଆସିଥିଲେ। ବିଳମ୍ବରେ ପହଞ୍ଚିବା ଯୋଗୁଁ ଟ୍ରେନ୍ ପଳାଇ ଯାଇଥିଲା। ଟ୍ରେନ୍ ମିସ୍ ହୋଇଯିବାରୁ ଟିକିରି ଝୋଡ଼ିଆପଡ଼ାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହିଯାଇଥିଲେ। ଆଜି ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଯାଇଥାନ୍ତେ। ଭାଗ୍ୟର ବିଡ଼ମ୍ବନା, ଗାଧୋଇବାକୁ ଯିବା ହେଲା କାଳ। ପୋଖରୀରେ ବୁଡ଼ି ଯିବା ବେଳେ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ପଙ୍କରେ ପଶିଯାଇ ଶିଉଳିରେ ଲାଗିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଅଫିସର ବରୁଣ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଖୋଜାଖୋଜି କରିବା ପରେ ମୃତ ଯୁବକଙ୍କ ଶବ ଉଦ୍ଧାର କରିଥିଲେ। ପରିବାର ଲୋକେ ଖବର ପାଇ ପହଞ୍ଚି ଶବଟିକୁ ଚିହ୍ନଟ କରି ଟିକିରି ଥାନାରେ ଏତଲା ଦେଇଥିଲେ। ଟିକିରି ଥାନାରେ କେସ୍ ରୁଜୁ ନମ୍ବର ହେଉଛି 9/25ରେ ରୁଜୁ କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଛନ୍ତି। ଗୁରୁବାର ରାତି ହୋଇଯିବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ଓ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ ସୂଚନା ଦେଇଛନ୍ତି। ମୃତ ଯୁବକ ଅନୁଗୁଳ ଏକ ଘରୋଇ କମ୍ପାନୀରେ ମେକାନିକାଲ ବିଭାଗରେ କାର୍ଯ୍ୟ କରୁଥିବା ପରିବାର ଲୋକେ କହିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।